ବୋଲିକିରି କହୁଛନ୍। ପାକ ନିଷେଧ, ଦେବନୀତି ନିଷେଧ। ଦେବନୀତି ତ ହେଇଗଲା, 5:30 ଭିତରେ ହେଇଗଲା। ଇ ଉଠଲା ମାନେ ଛିଙ୍କବା ଯେ ଛିଙ୍କବା। ସକାଳ ସକାଳ ଥଣ୍ଡା ହାୱା ବାଜିଗଲେ ସେ ନିହାତି ଛିଙ୍କବା। ଆଉ ମୁଇଁ ଉଠିକରି ଗଧା ଗୁଧା କରିଦେଇକରି ପୂଜା ପାଠ କରିଦେଇ ସାରିଲିନ। ତାରପରେ ଏମାନେ ଯାଇଛନ୍ ୱାକିଂ, ଆର୍ ମୋର୍ ବିନି ଉଠଲା ଆଉ ଛିଙ୍କୁଛେ। ତ ଦେଖନ୍, ଦାଇଲ ବସେଇ ଦେଇଛେ ଫ୍ରେଣ୍ଡ। ଆଉ କାଣା ବନାବି ନାସ୍ତାରେ? ନାସ୍ତାରେ ତ କିଛି ହେନ୍ତା କିଛି ସ୍ପେଶାଲ୍ ନାଇଁ ନା ବନାବା, ଯାହା ବି କିଛି ଅଛେ ହେଟା ବନାବି। ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ମୋର୍ ସାଙ୍ଗରେ, ରହୁନ୍ ଆପଣମାନେ ମୋର୍ ଭିଡ଼ିଓନେ। ଫ୍ରେଣ୍ଡ, ପୁରୀ ଛାଣବା ଲାଗି କହିଲା ବିନି, ତ ପୁରୀ ଟିକେ ଛାଣି ଦଉଛେଁ, ଏଇଟା ବନେଇ ଦଉଛେ। ଆଲୁ ମସଲା ବନେଇକି ରଖିଦେଇଛେ ନା, ଆଲୁ ତରକାରୀ କରିକରି। ଆଉ ଏଇଟା ମୁଇଁ ପୁରୀ ଛାଣି ଦଉଛେଁ, ଦାଇଲ ବି ପର୍ଜନା କରିଦେଇଛେ ନା। ତ ଏତ୍କିନ ନାସ୍ତା, ସକାଲର ନାସ୍ତା। ଫିର୍ ଲଞ୍ଚରେ ବି ରୁଟି ବନବା। ଆଜି ତ ଭାତ ଖାଇବାଟା ନାଇଁ ସେ ହେନ୍ତେ ବୋଲିକିରି କହୁଛନ୍, ହେଥିଲାଗି। ଯେତେ ନାସ୍ତା ଖାଇଲେ, ଯେତେ ଆଇଟମ୍ ଖାଇଲେ କିଛି ଇଟା ନାଇଁ ଲାଗେନା, ଶାନ୍ତି ନାଇଁ ଲାଗେନା। ଭାତ ମୁଠେ ଖାଇଲେ ଯାଇକରି ଶାନ୍ତି ଲାଗ୍ସି ଜୀବନ। ବିନିକେ ଟିକେ ଭିଡ଼ିଓ କରିଦେବ ଲାଗେ, ସେ ତାର୍ ଯାହା ଫୋନ୍କେ ନଚେଇ ପକଉଛେ ଯେ ନାଇଁ କହନ। ଆପଣମାନେ ଦେଖନ୍। ତ ଦେଖନ୍ ଫ୍ରେଣ୍ଡ, ହେଇଗଲା, ବନେଇଛେ ଆଜି ମୁଇଁ
ପୁରୀ।
ପୁରୀ। ପୁରୀ ଯିମା, ପୁରୀ ଯିବା ଜଗନ୍ନାଥଙ୍କର ଦର୍ଶନ କରି କାର୍ତ୍ତିକ ମାସରେ। ବହୁତ ଭାଗ୍ୟର କଥା ଏଇଟା। କିଏ ଦେଖିଛି କେବେ ସେ ଭାଗ୍ୟ ଜୁଟୁଛି ଯେ ହଉଛି ଯେ। ଆଉ ଦେଖନ୍, ଦାଇଲ ଏଇଟା ପର୍ଜନ କରିଦେଇଛେ ନା, ପୁରୀ ଛାଣିଲା ତେଲରେ ଏକ ପର୍ଜନ କରିଦେଲି। ଆଉ ଏଇଟା ଆଲୁ ମସଲା ଢାକିକି ରଖିଦେ। ତ ଠିକ୍ ଅଛି ଫ୍ରେଣ୍ଡ, ଏମାନକେ ଖାଇବା ଲାଗି ଦେଇଦେବି। ଏମାନେ ଯିବେ ଡ୍ୟୁଟି। କାଁ ଯେ ନା ଏମାନଙ୍କର ତ ଛୁଟି ନାଇଁ କି କିଛି ନାଇଁ। ଓଡ଼ିଶା ବାହାରେ ରହୁଛୁ ମାନେ ମୋର ଗଳା ବନ୍ଧା କରୁଛି। ଓଡ଼ିଶା ବାହାରେ ରହୁଛୁ ତ ଓଡ଼ିଶାର ଧର୍ମ କର୍ମ ନୀତି ନିୟମ ସେନ୍ତା କିଛି ବି ନାଇଁ ନ ଇଆଡ଼େ। ତ ଏମାନେ ଡ୍ୟୁଟି ଯିବେ। ମୋର୍ ବିନି ନି ଗାଧବାର୍ ତା ଏନେ ତେନେ ହଉଛେ, ଥଣ୍ଡା ବି ହଉଛେ, କେନ୍ତା ଟିକେ ଟିକେ ଥଣ୍ଡା ହଉଛେ, ହେତେ ବି ନାଇଁ ହେବାର୍, ତ ଟିକେ ଲେଜି ହେଇଯାଉଛେ। ଠିକ୍ ଅଛି, ମୁଇଁ ଏମାନକେ ଖାଇବା ଲାଗି ଦେଇଦେସି, ଆପଣମାନେ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓନେ। ହେ ଦେଖ। ଆଉ ଖାଇବାଟା ବି ଟିକେ ଦେଖେଇ ଦେସି ବୋଲଛନ୍। ନଜର ଲଗେଇବେ ନାଇଁ କିଏ ବି, ହେଲା। ତିନିଟା ପୁରୀ ଦେଇଛି, ଖାଇସାରିଲା ପରେ ଆରି ଆଉ ତ ଖାଇବ। ଡାଲିରେ ନୁନ୍ ଲାଗିছে କି ନାଇଁ ଯେ? କେନ୍ ଲାଗିছে? ହାଇ କର। ଆଉ ତୁ କେତେବେଲେ ଗାଧବୁ? ହାଁ, ଆର୍ ବର୍ଷ ଯା, ଆର୍ ବର୍ଷ ତକ ବସ ତାହେଲେ। ତ ଫ୍ରେଣ୍ଡ, ଖାଇବା ଲାଗି ଦେଇଦେଲି, ଖାଇକି ଡ୍ୟୁଟି ଯିବେ। ଦେଖୁନ୍, ଆଣିଛନ୍ ଏବେ ସବଜି, ଟମାଟର ଆଉ କୁନ୍ଦୁରୁ। ଏଟାକେ ଭାଜି ଭୁଜା କରି ତାପରେ ରୋଷେଇ କରବାର ଅଛି। ଭାଜବି କି ତରକାରୀ କରିବି ନାଇଁ ବୁଝିପାରବାର୍ ମୁଇଁ। ତ ଇ ଲାଇଟ୍ଟା ମତେ ଡେଞ୍ଜର ଲାଗ୍ସି। ତ ଆଉ କାଣା କହିବି ଆଉ? ଠିକ୍ ଅଛି, ରଖ୍ଲି ମୁଇଁ ଇନ ଭିଡ଼ିଓ ମୋର ଏଣ୍ଡ କରୁଛେଁ। କେନ୍ତା ଲାଗ୍ବା ଯେ ନାଇଁ ଜାଣେ। ବାକି ଆଜି ସାଧା ଖାଇବାଟା ନା, ଆଜି ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ହେଥିଲାଗି ସାଧା ଖାଇବା ଲାଗି ବୋଲିକିରି କହୁଛନ୍। ମାନେ ସାଧା ମାନେ ଏନ୍ତା ଜଳଖିଆ ଫଳଖିଆ ଖାଇପାରବ, ଭାତ ଭୁତା ଖାଇବାଟା ନାଇଁ ସେ। ତ ଭାତ୍ ଖିଆ ମାନେ ଆଉ ଘାସ୍ ଖିଆ ଗୋରୁ ବୋଲସନ୍, କଥାରେ ଅଛି ହେଟା। ତ ଭାତ ଯେତେ ଆଇଟମ୍ ଖାଇଲେ କି ଯେତେ ମାନେ ଯେତେ ପ୍ରକାର ଆଇଟମ୍ ଖାଇଲେ ବି ମନ ସନ୍ତୁଷ୍ଟ ନାଇଁ ହୁଏ, ଶାନ୍ତି ନାଇଁ ଲାଗେ। ଭାତ ଟିକେ, ଭାତ ମୁଠେ ଖାଇଲେ ହିଁ ଆତ୍ମା ଶାନ୍ତି ଲାଗ୍ସି। ତ ହେଇ ହିସାବରେ ଅଛେ ଘାସ୍ ଖିଆ ଗୋରୁ। ଗୋରୁ ଯେତେ ଯାହା ଖାଇଲେ ବି ଘାସ ଖାଇବା ଲାଗି କେବେ ଛାଡ଼ବା କି? ହେଟା ଏ। ଆଉ ମଣିଷ ତ ଭାତ ଖାଇବା ଲାଗି ନାଇଁ ଛାଡ଼େ, ହେଟା ଏ। ତ ଭାତ ଖିଆ ମାନେ ଆଉ ଘାସ ଖିଆ ଗୋରୁ। ତ ଠିକ୍ ଅଛେ ଫ୍ରେଣ୍ଡ, ରଖଲି, ବାଏ। ହାପି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କେ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତଙ୍କର ଜୀବନ ସୁଖମୟ ହଉ ଆଉ ଖୁସିରେ ସମସ୍ତେ ରହୁନ୍। ବାଏ।